ବିଜୁ ଜନତା ଦଳର କର୍ମୀ ବୈଠକ। ବସ୍ତା ବିଜୁ ଜନତା ଦଳର ବାଲିଆପାଳ ବ୍ଲକ ସ୍ତରୀୟ କର୍ମୀ ବୈଠକ ବିଧାୟକ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ଦଳର ବରିଷ୍ଠ ସଭ୍ୟ ଭଗବାନ ଗିରିଙ୍କ ସଭାପତିତ୍ୱ କରିଥିଲେ। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ସାହୁଙ୍କ ସରକାରଙ୍କର ସମସ୍ତ ଜନହିତକର କାର୍ଯ୍ୟ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଉପସ୍ଥିତ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ବୋଲି ବିଧାୟକ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ବିଜୁ ଜନତା ଦଳର ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ପ୍ରତି ପଞ୍ଚାୟତରୁ ଚାରି ଜଣ ଅଭିଜ୍ଞ କର୍ମୀ ଯୋଗ ଦେବେ ବୋଲି ସୂଚନା ଦେଇଥିଲେ। ଅକ୍ଟୋବର 2 ତାରିଖରୁ ପଦଯାତ୍ରାକୁ ସଫଳ କରିବାକୁ ସମସ୍ତ କର୍ମୀମାନଙ୍କୁ ଅବଗତ କରାଇଥିଲେ। ଉକ୍ତ ବୈଠକରେ ଯୁବ ନେତା ରବୀନ୍ଦ୍ରନାଥ ଅଣ୍ଡିଆ, ମହାଦେବ ଦାସ, ଅଞ୍ଜନ କୁମାର ସାହୁ, ସରପଞ୍ଚ, ସମିତି ସଭ୍ୟ ଏବଂ ଦଳର ବରିଷ୍ଠ ସଦସ୍ୟମାନେ ଉପସ୍ଥିତ ଥିଲେ। ବସ୍ତାରୁ ମୁକୁଳ ବିକାଶ ଟିଭି ବିଷ୍ଣୁପଦ ପତିଙ୍କ ରିପୋର୍ଟ।